ମାନସିଂ ବଜାର ଗ୍ରାମରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ମାନସିଂ ବଜାର ଗ୍ରାମରେ ଗ୍ରାମବାସୀଙ୍କ ପକ୍ଷରୁ ବିଶ୍ୱର କଲ୍ୟାଣ ପାଇଁ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ଗାୟତ୍ରୀ ପରିବାର ଆନୁକୂଲ୍ୟରେ ମାନସିଂ ବଜାର ବୁଢ଼ୀମଙ୍ଗଳା ପୀଠରେ ଆୟୋଜିତ ମହାଯଜ୍ଞ କାର୍ଯ୍ୟକ୍ରମରେ ସ୍ଥାନୀୟ କାଉନସିଲର ପ୍ରତିମା ବେହେରା, ସମାଜସେବୀ ଗୌରୀଶଙ୍କର ସାହାଣୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। 5 ନମ୍ବର ୱାର୍ଡ କାଉନସିଲର ମିତାଲି ପଟ୍ଟନାୟକ ଓ ପୁଷ୍ପାଞ୍ଜଳି ସାହୁ ନବକନ୍ୟା ପୂଜନ କରିଥିଲେ। ଏହି ଅବସରରେ ଦୀକ୍ଷା ସଂସ୍କାର, ମଙ୍ଗଳ କଳସ ସ୍ଥାପନ, ନବକନ୍ୟା ପୂଜନ, ଯଜ୍ଞ ପରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦକ ବଳରାମ ଜେନା, ଉପମୁଖ୍ୟ ବାସୁକୀ ଦୁଲାଲ ଦାସ, ନାରାୟଣ ଚନ୍ଦ୍ର ପାତ୍ର, ପ୍ରଭାକର ସାହୁ, ପୁଷ୍ପାଞ୍ଜଳି ସାହୁ, ମହେନ୍ଦ୍ର କମିଳା, ନିର୍ମଳ ଚନ୍ଦ୍ର ଦାସ, ଅଜେନ୍ଦ୍ର ପୁଷ୍ଟି, ସିଦ୍ଧର ରଣା, ରାଜେଶ କର, ଗଣେଶ୍ୱର ପୁଷ୍ଟି, ବାବୁନି ସାହୁ, ସପନ ରାଉତ, ପ୍ରଫୁଲ୍ଲ ମହାନ୍ତି, ହରିଶ୍ଚନ୍ଦ୍ର ରଣା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆପଣଙ୍କ ସ୍ଥାନକୁ ଚାଲିଯାଆନ୍ତୁ। ନମସ୍କାର କରି ଆଉ ଜଣେ ଦମ୍ପତିକୁ। ଶ୍ରୀ ଗାୟତ୍ରୀ ମାତା କି। ଶୁକ୍ର ଦେବତାଙ୍କୁ ପୂଜନ କରିବା। ହାତରେ ସଂଦୂର ଭୀଷ୍ମବନ୍ଧୁ ନମଃ। ଓಂ ଶ୍ରୀ ଶନୈଶ୍ଚରାୟ ନମଃ। ଆବାହୟାମି ସ୍ଥାପୟାମି। ଓಂ ସମୁଦ୍ଭିରଦାୟଥା। ଓಂ ଶ୍ରୀ କେତବେ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି। ପିତାମହେଭ୍ୟଃ ସୁଧାଭ୍ୟଃ ସୁଧାନଃ ସୁଧାଭି କର୍ମାୟ ସ୍ୱହଂ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି। ଓಂ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ତତୋ ନମସ୍କାରାମି। ମଙ୍ଗଳା ମାତା କି। ଷୋଡ଼ଶ ପ୍ରକାର ପୂଜନ କରିବେ। ପିଲାମାନଙ୍କ ହାତରେ ଅକ୍ଷତ ଦେଇଦିଅ। ପାଖରେ ଯାଇକି ବସିଯାଅ। ବିଶେଷ ଆହୁତି ତମ ପାଇଁ ରହିବ। ଏବେ ଆମେ ସ୍ୱସ୍ତି ବାଚନ କରିବା। ପିଲାମାନେ, ତମେ ଯଜ୍ଞକୁଣ୍ଡ ପାଖରେ ଯୋଉ ଯଜ୍ଞରେ ଯୋଉ ସ୍ୱାମୀ ସ୍ତ୍ରୀ ବସିଛନ୍ତି ଦମ୍ପତି, ଏ ପିଲାମାନଙ୍କୁ ନେଇକି ପାଖରେ ବସେଇ ଦିଅନ୍ତୁ। ଯେତେ ଯେତେ ସମ୍ଭବ ହେଉଛି ଆପଣଙ୍କ ପିଲାମାନଙ୍କୁ ନେଇକି ପାଖରେ। ଦ୍ୱିତୀୟ ସମିଧା ପଡୁଛି ଏଭଳି ଭାବରେ। ଦ୍ୱିତୀୟ ସମିଧା ଧର୍ମପତ୍ନୀ।
ଲାଲ ଦାସ, ଆମର ବାଲେଶ୍ୱର ଶକ୍ତିପୀଠର ମୁଁ ସେକେଣ୍ଡ ଟ୍ରଷ୍ଟି ଅଛି। ଏଠି ଆମର ବାଲେଶ୍ୱରରେ ଗାୟତ୍ରୀ ପରିବାର ଯେଉଁ 5000 ଉପରକୁ ପରିବାର ଅଛନ୍ତି। ଏଠି ଆମର ପ୍ରତ୍ୟେକ ବର୍ଷ ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସାଂସ୍କୃତିକ କାମ ସବୁ ହୁଏ, ଯେତିକି ସଂସ୍କାରର ମଙ୍ଗଳ ପାଇଁ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଗଛ ଲଗା, ଆମ ବୃକ୍ଷରୋପଣ କରାଯାଏ। ତା ସହିତ ଆମେ ଯେତେ ପ୍ରକାର ଯାହା କେଉଁଠି ସଫେଇ କରିବା ପାଇଁ ଯାଉ, ଏସବୁ କାମ ଆମେ କରୁ। ଇଏ ଗୋଟେ ପାର୍ଟ। ଏଠି ମାନସିଂ ବଜାରରେ ଯେଉଁ ଯଜ୍ଞ ହେଉଛି, ଇଏ ଯଜ୍ଞ ଆପଣଙ୍କର ଆମର ଗାୟତ୍ରୀ ଯଜ୍ଞ ଯେଉଁ ହୁଏ, ସେ ଯଜ୍ଞ ହୁଏ କ'ଣ ନା ସମାଜର ସଂସ୍କାର ପାଇଁ, ସମାଜର ଉନ୍ନତି ପାଇଁ। ଯେଉଁ ଆଜି ପଲ୍ୟୁସନ୍ ହେଇଯାଇଛି, ଯେଉଁ ସମାଜ ପୁରା ପଲ୍ୟୁସନ୍ ହେଇଯାଇଛି, ତାର ସଂସ୍କାର ପାଇଁ ଆମେ ଗାୟତ୍ରୀ ଯଜ୍ଞ କରୁଥାଉ। ଗାୟତ୍ରୀ ଯଜ୍ଞ କଲେ ପରିବେଶ ପରିଷ୍କାର ହୁଏ। ଯେଉଁ ଘୃତ ଆଉ 64 ପ୍ରକାର ଜଡ଼ିବୁଟିରେ ଯେଉଁ ଆହୁତି ଦିଆଯାଏ, ସେଟା ହେଉଛି ପରିବେଶକୁ ଏଇ କମ୍ ସେ କମ୍ 1-2 କିଲୋମିଟର ପର୍ଯ୍ୟନ୍ତ ପରିବେଶକୁ ସେ ଇଏ କରିଥାଏ। ଆଉ ଆମେ ଏଇ ପ୍ରକାର ସବୁ ବହୁତ କିଛି ବର୍ଷରେ ପ୍ରାୟ ଘରେ ଘରେ ଯାଇକି ବି ଆମେ ଯଜ୍ଞ କରୁ। ଆପଣଙ୍କର ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ ଆମର ଅଛି ପୁଂସବନ ସଂସ୍କାର। ଆମେ ଗୋଟେ ଭଲ ସଂସ୍କାରିତ ପିଲା ଜନ୍ମ କରିବା ଆମର ନିହାତି ଦରକାର ଅଛି। ସେଇ ଯେଉଁ ଆଗରୁ ରାଜା ରାଜୁଡ଼ା ଯେମିତି ଯଜ୍ଞ ଆଦି ସବୁ କରିକି ପିଲା ଜନ୍ମ ହେବା ପୂର୍ବରୁ କରୁଥିଲେ, ସେମିତି ଆମେ 3 ଟାଇମ୍ ସଂସ୍କାର କରୁ ଯେ ପିଲା ଜନ୍ମ ମାନେ ରହିବା ପୂର୍ବରୁ ଥରେ, 3 ମାସରେ ଥରେ, ପୁଣି 9 ମାସରେ ଥରେ, ଏମିତି 3 ଟାଇମ୍ ସଂସ୍କାର କରୁ। କରିକି ଆମେ ବର୍ତ୍ତମାନ ଗାୟତ୍ରୀ ପରିବାର ଏଇସବୁ କରୁଛି। ସମାଜର ଉନ୍ନତି ପାଇଁ, ସମାଜର ସଂସ୍କାର ପାଇଁ ସବୁକିଛି ପଦକ୍ଷେପ ନିଏ। ଆଉ ଆଜି ଆମର ପ୍ରଭାକର ଭାଇ ଆଉ ପୁଷ୍ପ ଭଉଣୀ ଆମର ଏଇଠି ପଞ୍ଚକୁଣ୍ଡୀୟ ଯଜ୍ଞ ଯେଉଁ କରିଛନ୍ତି ମାନସିଂ ବଜାରରେ, ବହୁତ ମାନେ କଠୋର କଠୋର ପରିଶ୍ରମ।
ମୁଁ ପୁଷ୍ପାଞ୍ଜଳି ସାହୁ। ବିଶ୍ୱର କଲ୍ୟାଣ ପାଇଁ ଏ ଗାୟତ୍ରୀ ଯଜ୍ଞ ଆରମ୍ଭ ହେଇଛି। ମୋ ଗ୍ରାମବାସୀମାନେ ମୋତେ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କର ଶରୀର ସୁସ୍ଥ, ମନ ସୁସ୍ଥ ହେବା ପାଇଁ ଏ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଛି।
ମୁଁ ନାରାୟଣ ଚନ୍ଦ୍ର ପାତ୍ର, ଆମ ଗାୟତ୍ରୀ ଜିଲ୍ଲା ଶକ୍ତିପୀଠ ଅଙ୍ଗାରଗଡ଼ିଆରେ ମୁଁ ହେଉଛି ବୋର୍ଡ଼ ମେମ୍ବର। ଆମର ବାର୍ଷିକ ଯଜ୍ଞ ସେଠି ଅନୁଷ୍ଠାନ ହୁଏ, ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଆମର ସାମାଜିକ କାମ ବହୁତ ହେଉଛି ଯେ ବୃକ୍ଷ, ଯେପରି ବୃକ୍ଷରୋପଣ, ପୁଂସବନ ସଂସ୍କାର। ଏଇ ପୁଂସବନ ସଂସ୍କାର କରିବାର ବିଶେଷ ମହତ୍ତ୍ୱ ହେଉଛି ଯେ ଆମେ ସମାଜକୁ ଗୋଟେ, ମାନେ ସମାଜ ହେଉ ବା ଦେଶକୁ ଆମେ ଗୋଟେ ସୁସ୍ଥ ସନ୍ତାନ ଦେବା। ଏଇଟା ଯେମିତି ସମସ୍ତ ବାପା ମାଆର କର୍ତ୍ତବ୍ୟ ରହିବା ଦରକାର ଯେ ମାନେ ଆମର ସମାଜକୁ ଗୋଟେ ସୁସ୍ଥ ସନ୍ତାନ ଦେବା। ସେଥିପାଇଁ ଆମର ଗୋଟେ ପୁଂସବନ ସଂସ୍କାର କରାଯାଉଛି। ତେଣୁ ସବୁ ମା ଭଉଣୀମାନଙ୍କୁ, ମାଆମାନଙ୍କୁ ନିମନ୍ତ୍ରଣ କରାଯାଉଛି ଏ ପୁଂସବନ ସଂସ୍କାର ଭାଗ ନେବା ପାଇଁ। ଆଉ ଆମର ଏଠି ଯେଉଁ ଆଜି ଯଜ୍ଞ ହେଉଛି, ଆମର ପ୍ରଭାକର ଭାଇ ଆଉ ପୁଷ୍ପ ଭଉଣୀ ସେମାନେ ବହୁତ କଠୋର ପରିଶ୍ରମ କରି ଏ ଯଜ୍ଞଟାକୁ ଆଜି କରିଛନ୍ତି। ଏ ଯଜ୍ଞ କରିବା ଉଦ୍ଦେଶ୍ୟ ହେଉଛି ଏଠିକାର ଯେଉଁ ବାତାବରଣକୁ ପରିଶୁଦ୍ଧ କରିବା, ଆଉ ବିଶେଷ କରି ସବୁ ବର୍ଗର ଲୋକଙ୍କୁ ଆହ୍ୱାନ କରି ଗୋଟେ ସୁସଂସ୍କୃତ କରିବା ତାଙ୍କର ଲକ୍ଷ୍ୟ ରହିଛି।